ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କେରୁଅ ପଞ୍ଚାୟତର ଗାରେଇ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଭିତରେ ପଶି ଜଣେ 80 ବର୍ଷୀୟା ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଖବର ନେବାରୁ ଜଣାଯାଏ, ଗାରେଇ ଗ୍ରାମର ରଘୁନାଥ ବିଶ୍ୱାଳଙ୍କ ସହିତ ତାଙ୍କ ପଡ଼ୋଶୀ ପୁରୁଷୋତ୍ତମ ବିଶ୍ୱାଳଙ୍କର ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ଗତ କିଛିଦିନ ତଳେ ପୁରୁଷୋତ୍ତମର ପୁଅ ପଞ୍ଚାନନ ବିଶ୍ୱାଳ ରଘୁନାଥ ବିଶ୍ୱାଳଙ୍କ ଜାଗାକୁ ମଡ଼ାଇ ବାଡ଼ ବୁଜୁଥିବା ସମୟରେ ରଘୁନାଥ ତାକୁ ବିରୋଧ କରିଥିଲେ। ଏହାର କିଛି ସମୟ ପରେ ରଘୁନାଥ ଘରେ ବସି ଖାଉଥିବା ସମୟରେ ପୁରୁଷୋତ୍ତମ ଏବଂ ତାର ପୁଅ ପଞ୍ଚାନନ ରଘୁନାଥଙ୍କୁ ଶୋଧାଶୋଧି କରିବା ସହିତ ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରି ରଘୁନାଥଙ୍କୁ ଖାଇବା ପାଖରୁ ଘୋଷାରି ଆଣି ତାକୁ ଜୀବନରେ ମାରିଦେବା ଉଦ୍ଦେଶ୍ୟ ରଖି ଏକ କଟୁରୀରେ ମୁଣ୍ଡକୁ ଏକ ଶକ୍ତ ଚୋଟ ପକାଇଥିଲେ। ରଘୁନାଥ ଚିତ୍କାର କରିବାରୁ ସେମାନେ ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଘଟଣା ରଘୁନାଥର ଝିଅ ଜ୍ୱାଇଁ ଖବର ପାଇ ତୁରନ୍ତ ଗାରେଇ ଗାଁରେ ପହଞ୍ଚି ରଘୁନାଥଙ୍କୁ ଚିକିତ୍ସା ପାଇଁ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରି ପୁଅ ଅଲେଖ ବିଶ୍ୱାଳଙ୍କୁ ଖବର ଦେଇଥିଲେ। ପୁଅ ବାହାରେ ରହୁଥିବାରୁ ଖବର ପାଇ ସଙ୍ଗେ ସଙ୍ଗେ ଆସି ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇଲା ପରେ ଏକ ମାମଲା ରୁଜୁ କରି ନୀରବରେ ବସିଛି। ଅନ୍ୟପକ୍ଷରେ ଆସାମୀମାନେ ନିର୍ଭୟରେ ବୁଲିବା ସହିତ ରଘୁନାଥଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ବେଳେ ନାଉଗାଁ ପୋଲିସ ରାଜନୀତିକ ଚାପରେ ବଶବର୍ତ୍ତୀ ହୋଇ କେସ୍କୁ ରଫାଦଫା କରିବାକୁ ଚକ୍ରାନ୍ତ କରୁଥିବା ରଘୁନାଥଙ୍କର ପୁଅ ଅଲେଖ ବିଶ୍ୱାଳ ଅଭିଯୋଗ କରିଛନ୍ତି। Bureau report, News 24 Odia.